ଜଗତସିଂହପୁର ଓଡ଼ିଶା ବିକାଶର ମୁଖ୍ୟ ଦ୍ୱାର। ଜିଲ୍ଲା ପାଇଁ 215 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିର ପ୍ରକଳ୍ପରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଯୋଗାଯୋଗ, ଜଳସେଚନ, ପର୍ଯ୍ୟଟନ ଆଦି ବିଭିନ୍ନ କ୍ଷେତ୍ରର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ଗାଁଠାରୁ ସହର ପର୍ଯ୍ୟନ୍ତ ସବୁ ଅଞ୍ଚଳର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ପାରାଦୀପ କୋଭିଡ ଚିକିତ୍ସାଳୟରେ ଲିକ୍ୱିଡ ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟ ଉଦ୍ଘାଟିତ ହୋଇଛି। ଏହାସହ ବିଜୁ ସେତୁ ଯୋଜନାରେ ବୋରିକିନା ସୁଙ୍ଗୁଡ଼ା ରାସ୍ତାର ସ୍ଥାନୀୟ ନାଳ ଉପରେ ସେତୁ, ପାଇକା ନଦୀ ଉପରେ ଲଙ୍କାପଡ଼ାଠାରେ ଉଚ୍ଚସ୍ତରୀୟ ସେତୁ, ମା ଶାରଳାଙ୍କ ମନ୍ଦିର ନିକଟରେ ମାର୍କେଟ କମ୍ପ୍ଲେକ୍ସ, ପାରାଦୀପ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଆଦି ଉଦ୍ଘାଟନ ହେବା ସହ ଅନେକ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ରଖାଯାଇଥିଲା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗତସିଂହପୁର, ତିର୍ତ୍ତୋଲ ଏବଂ ଏରସମାଠାରେ ସମଗ୍ର ଜିଲ୍ଲାରେ 215 କୋଟି ଟଙ୍କା ବିନିମୟରେ 29ଟି ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 11ଟି ପ୍ରକଳ୍ପ ଶୁଭ ଉଦ୍ଘାଟିତ ହୋଇଛି ଏବଂ 16ଟି ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। 2000 ମସିହାରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱକୁ ଆସିଛନ୍ତି, ସେତେବେଳେ ଜଗତସିଂହପୁର ଜିଲ୍ଲାକୁ ଗୁରୁତ୍ୱ ଦେଇଛନ୍ତି।
ସମଗ୍ର ଜଗତସିଂହପୁର ଜିଲ୍ଲାର ଚାରିଗୋଟି ନିର୍ବାଚନ ମଣ୍ଡଳୀ ଜଗତସିଂହପୁର, ପାରାଦୀପ, ତିର୍ତ୍ତୋଲ ଏବଂ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ପ୍ରାୟ 215 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱହସ୍ତରେ ଏ ଜାତି ଉଦ୍ଦେଶ୍ୟରେ ବା ଏ ଅଞ୍ଚଳବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ, ଯେଉଁଥିରୁ 11 ଗୋଟି ପ୍ରକଳ୍ପ ଯାହା ସମ୍ପୂର୍ଣ୍ଣ ହେଇଛି ତାର ସେଟାକୁ ଉଦ୍ଘାଟନ କରିବେ ଏବଂ 18 ଗୋଟି ପ୍ରକଳ୍ପ ଯାହା ନୂଆ ପ୍ରକଳ୍ପ ତାର ଶିଳାନ୍ୟାସ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 29ଟା ପ୍ରକଳ୍ପ 215 କୋଟି ଟଙ୍କାର ଅଧିକା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ପିଇବା ପାଣି ଏବଂ ପର୍ଯ୍ୟଟନ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ର, କ୍ରୀଡ଼ା ଭିତ୍ତିଭୂମି ପର୍ଯ୍ୟନ୍ତ ଯେଉଁ 29ଟି ପ୍ରକଳ୍ପ ଆଜି ଶୁଭ ଦେଲେ ଏବଂ କାମ ସରିଛି ଯେ ଉଦ୍ଘାଟନ କଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ। ଆଜି ଜଗତସିଂହପୁର ଜିଲ୍ଲା ପାଇଁ ଏକ ଐତିହାସିକ ଆଉ ସ୍ମରଣୀୟ ଦିନ, ଯେଉଁଥିରେ ଆମର 29ଟି ପ୍ରକଳ୍ପର ଶୁଭାରମ୍ଭ ହୋଇଛି।